ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ 2004 ମସିହାରେ ଆଇ ଲଭ୍ ୟୁ ନାମକ ଏକ ଓଡ଼ିଆ ସିନେମା ରିଲିଜ୍ ହେଇଥିଲା। ତାର ଠିକ୍ ଦୀର୍ଘ 20 ବର୍ଷ ପରେ, ଅର୍ଥାତ୍ 2024ରେ ପୁଣି ଆଇ ଲଭ୍ ୟୁ 2 ନାମରେ ଏକ ଓଡ଼ିଆ ସିନେମା ରିଲିଜ୍ ହେଲା।
अच्छा।
କିନ୍ତୁ ସିନେମାଟି ରିଲିଜ୍ ହେବା ପୂର୍ବରୁ ପୁରାପୁରି କଣ୍ଟ୍ରୋଭର୍ସି ଭିତରକୁ ଚାଲି ଯାଇଥିଲା।
मगर क्यों?
ଆପଣ କହିବେ, କଣ୍ଟ୍ରୋଭର୍ସି ତିଆରି କଲା କିଏ? କେହି ଆରମ୍ଭ କଲେନି, ଖୋଦ ପ୍ରଯୋଜକ ଟୁଟୁ ନାୟକ ନିଜ ସିନେମାକୁ ନେଇକି କଣ୍ଟ୍ରୋଭର୍ସି ଆରମ୍ଭ କରିଦେଲେ। ଆପଣ କହିବେ, ସେ କ'ଣ ନିଜ ଦହିକୁ ନିଜେ ଖଟା କଲେ? ହଁ ଆଜ୍ଞା, ନିଜ ଦହିକୁ ନିଜେ ସେ ଖଟା କଲେ। କେମିତି କଲେ? ଆପଣମାନେ ଜାଣିଥିବେ, ଆଇ ଲଭ୍ ୟୁ ପାର୍ଟ 1ରେ ନାୟକ ଭାବରେ ଅବତୀର୍ଣ୍ଣ କିଏ ହେଇଥିଲେ ନା ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଏହା ଥିଲା ପ୍ରଥମ ଫିଲ୍ମ। ଆଇ ଲଭ୍ ୟୁ 2ରେ ଟୁଟୁ ନାୟକ ନବାଗତ ଭାବରେ ଆଦିତ୍ୟ ମହାପାତ୍ରଙ୍କୁ ହିରୋ ଭାବରେ ନେଲେ। ଟୁଟୁ ନାୟକ ଆଦିତ୍ୟ ମହାପାତ୍ରଙ୍କୁ ନେଲେ, କୌଣସି କଥା ନାହିଁ। ସିଏ ଯେଉଁ ମିଡ଼ିଆ ସାମ୍ନାରେ ଆସିକି କହିଲେ ଯେ ଅନୁଭବ ମହାନ୍ତିକୁ ମୁଁ ଆଇ ଲଭ୍ ୟୁ ପିକ୍ଚର ନେଇଥିଲି, ସିଏ ହେଉଛି ମୋର ହାତ ତିଆରି। ଅନୁଭବ ମହାନ୍ତି ଏ ଆଇ ଲଭ୍ ୟୁ 2ରେ ନ ଆସିଥିଲେ ମଧ୍ୟ ମୁଁ ଆଇ ଲଭ୍ ୟୁ 2 ଫିଲ୍ମକୁ ପାର୍ଟ 1 ଠାରୁ ଆହୁରି double triple super duper hit କରିଦେବି।
यही नहीं, अभी और सुनिए।
ଏଇଠୁ ଆରମ୍ଭ ହେଲା କଣ୍ଟ୍ରୋଭର୍ସି। ଅନୁଭବକୁ ମୁଁ ତିଆରି କରିଛି ଷ୍ଟାର ଭାବରେ, ଅରିନ୍ଦମକୁ ମୁଁ ତିଆରି କରିଛି ଷ୍ଟାର ଭାବରେ, ବାବୁସାନକୁ ମୁଁ ତିଆରି କରିଛି ଷ୍ଟାର ଭାବରେ। ତ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି ଆଜ୍ଞା, ସଞ୍ଜୟ ନାୟକ ତ ପ୍ରଥମ କରିକି ଏଇ ଆଇ ଲଭ୍ ୟୁ 2 ନାମକ ସିନେମାଟି ରିଲିଜ୍ କଲେ ନିଜର ପ୍ରଯୋଜନାରେ। ସିଏ କିପରି ଅନୁଭବ, ଅରିନ୍ଦମ, ବାବୁସାନକୁ ତିଆରି କଲେ ଷ୍ଟାର ଭାବରେ?
चीटिंग करता है तू।
ଆମେ ସମସ୍ତେ କହିପାରିବା ବସନ୍ତ ନାୟକ ସେମାନଙ୍କୁ ତିଆରି କରିଛନ୍ତି, କାରଣ ବ୍ରଜରାଜ ମୁଭିଜର ଓନର ଥିଲେ ବସନ୍ତ ନାୟକ, ଯିଏକି ଟୁଟୁ ନାୟକଙ୍କର ବାପା। ତ ଏଇଭଳି ଯେତେବେଳେ ମନ୍ତବ୍ୟ ଦେଲେ ମିଡ଼ିଆ ସାମ୍ନାରେ ଟୁଟୁ ନାୟକ, ଅନୁଭବ ବାହାରିକି କିଛି କହିଲେ, ଅନ୍ୟମାନେ ବାହାରିକି କିଛି କହିଲେ, ସେଥିରେ ଏଣ୍ଟରଫାଏ କରିଗଲେ କିଏ ନା ଆମର ମନୋଜ ମିଶ୍ର। ଆପଣମାନେ କହିବେ, ମନୋଜ ମିଶ୍ର କାହିଁକି ଏଣ୍ଟରଫାଏ କଲେ? ଆପଣମାନଙ୍କର ମନେ ଥିବ ଆଜ୍ଞା, ଅରିନ୍ଦମଙ୍କର ଯେତେବେଳେ ରାମ ଫିଲ୍ମ ବାହାରିଥିଲା, ସେଇ ସମୟରେ ବାହାରିଥିଲା ମାଇଣ୍ଡ ଗେମ୍, ମନୋଜ ମିଶ୍ରଙ୍କର ଅଭିନୀତ ଗୋଟେ ସିନେମା। ଦୁଇଟି ଫିଲ୍ମକୁ ନେଇକି ସେତେବେଳେ ଚାଲିଥିଲା କଣ୍ଟ୍ରୋଭର୍ସି। ପଶ୍ଚିମ ଓଡ଼ିଶା ପଟରେ ମନୋଜ ମିଶ୍ର ଅରିନ୍ଦମଙ୍କର ରାମ ଫିଲ୍ମକୁ ଚଲାଇ ଦେଲେ ନାହିଁ, ଯାହା ସେତେବେଳର ଘଟଣା ଅନୁସାରେ ମୁଁ କହୁଛି। ତ ଅରିନ୍ଦମ କ'ଣ କଲେ ନା ପ୍ରଡ୍ୟୁସର ଆସୋସିଏସନରେ ଆସିକି କମ୍ପ୍ଲେନ୍ କଲେ। ପ୍ରଡ୍ୟୁସର ଆସୋସିଏସନ ମନୋଜ ମିଶ୍ରଙ୍କୁ ସେତେବେଳେ ସମୟରେ ବାଛନ୍ଦ କରିଦେଲେ ଓଡ଼ିଆ ସିନେମା। ସେଇଠୁ ଆରମ୍ଭ ହେଇଥିଲା ଟୁଟୁ ନାୟକ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ବାଦ ବିବାଦ। ତ ଏଇ ଆଇ ଲଭ୍ ୟୁ 2 ବାବଦରେ ଯେତେବେଳେ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ମନୋଜ ମିଶ୍ରଙ୍କୁ ମୌକା ମିଳିଗଲା। ସିଏ ତାଙ୍କର ମନ ଇଚ୍ଛା ଆସିକି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ଯାହା ପାରିଲେ ତାହା ଗାଳିଲେ। ଏଇଟା ଭଲ ଫିଲ୍ମ ନୁହଁ, ବେକାର ଫିଲ୍ମ, ଆଦିତ୍ୟ ଗୋଟେ ନୂଆ ପିଲାଟେ, ତା ଜୀବନଟା ପୁରା ନଷ୍ଟ ହେଇଗଲା। ଯଦି ନିଜ ନିଜ ଭିତରେ ଏମିତି ଆମେ ଟଣା ଅଟରା ହବା, କାଦୁଅ ଫିଙ୍ଗା ଫିଙ୍ଗି ହବା, କଥା କଟାକଟି ହବା, ଯାହି କିଛି ଲୋକ ଯାଉଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ, ଆଉ ଯିବେ ତ? ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।